ଫାଇନାଲି ବୁଲା ସରିଗଲା, ଏବେ ଯାଉଛି ଘରକୁ।
ବାବୁ ଗଣ ଓ ଓହ୍ଲେଇ ପଡୁନା ସାଡେ ଜାଣିପାରୁନା।
ସେଠି ଯାହା ଗାଡ଼ି ନେଇକି ଆସୁଛି।
ତୁ ଓହ୍ଲେଇ ପଡ।
ହଁ। କୁଆଡ଼େ କାହିଁକି? ଦେଖ, ଏଠି ପୁରା ବାଲିଯାତ୍ରା ପୁରା ସବୁ ଉପ ଆସିବୁ। ହାଇ ଫ୍ରେଣ୍ଡସ୍, ଆଜି ପହଞ୍ଚିଗଲୁ ବାଲିଯାତ୍ରାରେ। ଆଉ ଆପଣ ଦେଖିପାରୁଥିବେ, ଏ ହେଲା ବାଲିଯାତ୍ରା ଜାଗା। ଆପଣମାନେ ଗେସ୍ କରି କୁହନ୍ତୁ, ମୁଁ କେଉଁ ବାଲିଯାତ୍ରା ପଡ଼ିଆରେ ଆଜି ପହଞ୍ଚିଛି। ଦେଖ, ମୁଁ ଆସି ଏଇଟା କେଉଁ ବାଲିଯାତ୍ରା ଗେସ୍ କରି କୁହନ୍ତୁ।
ବର୍ତ୍ତମାନ ଶିବାନୀ।
ଆଚ୍ଛା, କଣ କହୁନା?
ଆମେ ଯେତିକି ମାତ୍ରା ତାଳି ଆବଶ୍ୟକ।
ଖୁସି ଆଉ ଆଁ?
ଜୋରଦାର ତାଳି ଦିଅନ୍ତୁ।
ଦୋଳିରେ ବସିବା? କୋଉଠି ବସିବ? ଆମ କଣ ଖାଇବ? ଆଁ? କଣ ଖାଇବ? ଗୁପଚୁପ।
ତାପରେ ଅଛନ୍ତି ସାଇ ଋତୁପର୍ଣ୍ଣା, ପ୍ରସ୍ତୁତ ଥାଆନ୍ତୁ ସାଇ ଋତୁପର୍ଣ୍ଣା।
କଣ ଫୁଲ ଗଛ ନବ? ଫୁଲ ଗଛ, ଫୁଲ ଗଛ ନବ?
ଭାବିଲ, ଏତେ ସବୁ ଅଫର ଦଉଛନ୍ତି ଭାରତ ମସଲା। ସବୁଠୁ ଟେଷ୍ଟ, ସବୁଠୁ ଶସ୍ତା ଭାରତ ମସଲା। ଭାରତ ମସଲାର ଗୋଟିଏ କରି ପାଉଡର ଆଉ ଗ୍ରାମ କିମ୍ବା 100 ଗ୍ରାମ ହଉ, ଗୋଟିଏ
ବା 200 ଗ୍ରାମ କିମ୍ବା 100 ଗ୍ରାମ, ଯାହା କିଣିଲେ ଗୋଟିଏ କିଣି ଆଉ ଗୋଟିଏ ମାଗଣା। ତାହେଲେ ତ ଏ ଅଫରକୁ ବିଲକୁଲ ବି ହାତଛଡା କରିବାର ନାହିଁ। ତାହେଲେ ଭାରତ ମସଲା ହଉଛି ସବୁଠୁ ବେଷ୍ଟ। ଆଜ୍ଞା ହଁ, ଏବେ ଭାରତ ମସଲା ଆପଣଙ୍କୁ ଦଉଛନ୍ତି ସବୁଠୁ ଟେଷ୍ଟି ଆଉ ସବୁଠୁ ଶସ୍ତାରେ। ଗୋଟିଏ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। କିଣା କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ।
ପଇସା ସିଏ ନେଇକି ନେଲେ ଖର୍ଚ୍ଚ କରିବ।
ପ୍ୟାକେଟ କିଣି ଆଉ ଗୋଟିଏ ଜିରା ଗୁଣ୍ଡ ପ୍ୟାକେଟ ପାଆନ୍ତୁ ସମ୍ପୂର୍ଣ୍ଣ
କୋଉଠି? କଣ ହେଲା? ଆଣିଲନି?
50 ଟଙ୍କା।
କଣ ହେଲା କଣ? କାହାକୁ ନବ? ତମେ କଣ ନବ? ତମେ କଣ ନବ?
ଦୋକାନ ଖୋଜି ଘଣ୍ଟା ହେଲା ଏବେ ପାଇଲି। ଏତେ ଦୋକାନ ପଡ଼ିଥିଲା, ଦୋକାନଟା ପାଉନି। ଏଇ ଗୋଟେ ଦୋକାନ ଆଉ ପଡିନି, ଆଉ ପଡିଛି।
ସେମିତି କରିବ। ଆଁ? ହଁ, ହଉ ହେଲା। କଣ କହିଲୁ? ଏଇ ଝିଅ ଦେଖିଲୁ, ସେ ଝିଅଙ୍କର ସିଂହ ତ। ହଉ, ଆଉ ଚାଲ ଯିବା। ସେଗୁଡ଼ା କଣ ଖିଆ ହେଲା? ଆଁ? ତମେ ଖାଇବ? ଆଁ? ହ୍ୟାଣ୍ଡେଲ ଧ, ହ୍ୟାଣ୍ଡେଲ ଧ। ନା, ଏଇଟା ନା। ସେ ଠିଆ ହେଇଥାବା। ଏଲି, ବସୁନୁ ତୁ। ଏଲି, ବସିବୁ? ତୁ ବସୁନୁ। ଆସିବୁ? କରିବୁ କାହିଁକି? କେତେ ମଜା ଦୋଳି ଖେଳୁଛି ଦେଖ, ରାମଦୋଳି। କଣ ହେଇଛି? ଡର ମାଡୁଛି? ଡରୁଛୁ କାହିଁକି? ଆଖି ବନ୍ଦ କର, ଆଖି ବନ୍ଦ। ଆଖିରେ ପୋକ ପଡୁଛନ୍ତି, ଜବର ପୋକ ପଡୁଛନ୍ତି ଆଖିରେ। ଆଖିରେ କେମିତି ପୋକ ପଡୁଛନ୍ତି ଦେଖିଲୁ। ତଳକୁ ଖସିଲାକୁ ଡର ମାଡୁଛି? ଆଁ? ତଳକୁ ଖସିଲାକୁ ଡର ମାଡୁଛି ନା କଣ? ଉପରୁ ଚଢ଼ିଲା କିଛି ନାହିଁ ଆଜ୍ଞା ଆମ। ଆଁ, ଉପରୁ ଚଢ଼ିଲା କିଛି ନାହିଁ। ଆଖିରେ ପୋକ ପଡୁଛି? ଆଁ, ଆଖିରେ ପୋକ ପଡୁଛି? ଆଖିରେ ପୋକ ପଡୁଛି ନା କଣ ହଉଛି?
ପଡ଼ିଆରେ କ'ଣ ଅଛି? କାକା, କ'ଣ ହଉଛି? କ'ଣ ହଉଛି? କ'ଣ ଡର ମାଡୁଛି?
ଯେଉଁମାନେ କାଲି ନାଚିଥିଲେ, ସେମାନେ ଆଜି ନାଚିପାରିବେ।
ଦେଖ ଦେଖ, ବାଲିଯାତ୍ରା।
ଯେଉଁ ପ୍ରତିଯୋଗୀ ଗତକାଲି
ଦେଖ କେତେ ଉଞ୍ଚାରେ ଆମେ, ଦେଖ ସବୁ ଉପରେ ଆମେ। ଦେଖା।
ଅଛନ୍ତି।
ହଁ। ପଡ଼ିଆ କାହିଁକି? ଦେଖ, ଏଠି ପୁରା ବାଲିଯାତ୍ରା ପୁରା ସବୁ ଉପରେ ଦେଖାଯାଉଛି। ଏ ପୁରା ସଭା ଉପରେ ପୁରା ଅଛି ବାଲିଯାତ୍ରାର। ରାମଦୋଳିରେ ବସା ହେଇଗଲା। ମ୍ୟାଡ଼ାମ, କେମିତି ଲାଗିଲା ରାମଦୋଳି କୁହ? କେମିତି ଲାଗିଲା କହିଦେଲା ଟିକେ। ଭଲ ଲାଗିଲା? କ'ଣ କହିଲୁ? ରାଖା, ମଧ୍ୟ କ'ଣ ଖାଇବ? ଏବେ ପୁରା ଚାୟ ମନରେ ରଙ୍ଗ ନାହିଁ ବିଲକୁଲ। ହଁ, ଠୁଙ୍କା ପୁରୀ ଦେଖ, ଭାଇ କେମିତି ଉଠଉଛନ୍ତି ପୁରା ମସଲା ମାରିକିରି। ବାବା। ଓ ଏକ ଦୋସା ହେଉଛି ଆମର ଏଠି, ମଉସାଙ୍କ ସ୍ପେଶାଲ ଦୋସା। କେମିତି କ'ଣ ହେଉଛି?
ହଁ, ହ୍ୟାଲୋ।
ଆପଣ ଚନ୍ଦନ ରାଉତଙ୍କ ଗାର୍ଡିଆନ କହୁଛନ୍ତି?
ହଁ, ମୁଁ ତ ବାପା କହୁଛି, କୁହନ୍ତୁ କ'ଣ ହେଇଛି?
ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
କଣ ଆକ୍ସିଡେଣ୍ଟ? କେମିତି ଅଛି ସେ? କଣ ହେଇଛି ତାର? କେମିତି ଅଛି ସେ? କୋଉଠି ଅଛି?
ଦେଲେଣି ପୁରା ସ୍ପେଶାଲ ମସଲା। ମସଲା ସବୁ କ'ଣ ଅଛି?
ତାର ସବୁ ଖର୍ଚ୍ଚ ତୁଲେଇଛନ୍ତି ଓ ତାକୁ ଦିନ ରାତି ସେବା କରି ନୂତନ ଜୀବନ ଦେଇଛନ୍ତି। ତାପରେ ତାର ବାପା ଓ ଭାଇ ନିଜର ଭୁଲ ବୁଝିପାରିଛନ୍ତି ଓ ଏହା ଶେଷ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ।
ଟିକେ ଟାଣ କରି ଦିଅ, ସେ ତ ଘର ଯାଇଗଲା ନରମ ହେଇଯାଇଥିବ।
ମୁଁ ବହୁତ ଅବହେଳା କରିଛି, ମୁଁ ତମକୁ ସମ୍ମାନ କରିନାହିଁ, ମୁଁ ବହୁତ ଅବହେଳା କରିଛି, ମତେ କ୍ଷମା କରିଦିଅ।
ସେ
ତୁ ପରା ଆମର ଗୋଟିଏ।
ଫାଇନାଲି ବୁଲା ସରିଗଲା, ଏବେ ଯାଉଛି ଘରକୁ।
ବାବୁ କଣ ଓହ୍ଲେଇ ପଡୁନା ସାଡେ, ଜାଣିପାରୁନା।
ସେଠି ଯାହା ଗାଡ଼ି ନେଇକି ଆସୁଛି।
ତୁ ଓହ୍ଲେଇ ପଡ।